ଗ୍ରୋସରୀ ଦୋକାନୀଙ୍କୁ ହତ୍ୟା କରିବା ଘଟଣାରେ 9 ଦିନ ପରେ ହତ୍ୟାକାରୀକୁ ଗିରଫ କଲା ବଲାଙ୍ଗୀର ପୋଲିସ। ଭୁବନେଶ୍ୱରରୁ ଗିରଫ ହୋଇଛି ଅଭିଯୁକ୍ତ। ବହୁଚର୍ଚ୍ଚିତ ମନୋଜ ନାଏକ ହତ୍ୟା ଘଟଣା, 9 ଦିନ ପରେ ମିଳିଲା ପୋଲିସକୁ ସଫଳତା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅଭିଯୁକ୍ତ କରିଥିଲା ହତ୍ୟା। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଏସ୍ପି ଅଭିଳାଷ ଜୀ। ତେବେ ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ବିଷ୍ଣୁମୁଣ୍ଡା ଗାଁର ବିଜୁ ସେଠ ବୋଲି ଜଣାପଡ଼ିଛି। ତାକୁ ଭୁବନେଶ୍ୱର ବାଲିଅନ୍ତା ଅଞ୍ଚଳରୁ ଗିରଫ କରାଯାଇଥିବା ବେଳେ ବଲାଙ୍ଗୀର ଅଣାଯାଇଛି।
କାଲି ଆମର ବଲାଙ୍ଗୀର ସ୍ପେଶାଲ ଟିମ୍ ଭୁବନେଶ୍ୱରରୁ ତାଙ୍କୁ ଗିରଫ କରାଯାଇଛି। ସେ ମର୍ଡର କେସ୍ରେ ସିଙ୍ଗଲ ଆକ୍ୟୁଜ୍ଡ ଅଛି। ତାର ହାତରେ ସେ ମର୍ଡର ଯୋଉ ୱେପନରେ କରିଛି, ଗୋଟେ ଆକ୍ସ ବୋଲି ୱେପନ, ସେ ୱେପନ ବି 23 BSA act ହିସାବରେ ଆମେ ଭିଡ଼ିଓଗ୍ରାଫି କରିକି ସିଜ୍ କଲୁ ଆଜି। ସେ ସିନ୍ର, କ୍ରାଇମ୍ ସିନ୍ର ରିକ୍ରିଏସନ୍ ବି ହେଲା। ତାର ମର୍ଡର ମୋଟିଭ ଅଛି, 1.5 ଇୟର୍ସ ପୂର୍ବରୁ ତାର ସେ ଗୋଟେ ଡ୍ରାଇଭର ଅଛି, ସେ ଗାଡ଼ି ପନିପରି ଲୋଡ କରିକି ନେଇକି ଆସୁଥିଲା ବରଗଡ଼ ଟୁ ବଲାଙ୍ଗୀର। ତାର ଗାଡ଼ିରେ କିଛି ସାମାନ ଚୋରି ହେଇଥିଲା। ସେ ଭାବିଛି ମନୋଜ ଆଣ୍ଡ ତାର ଆସୋସିଏଟ୍ସ ଚୋରି କରିଛି ଭାବିଛି, ତାର ଆସୋସିଏଟ୍ସକୁ ପିଟି ଦେଲେ। ସେ କେସ୍ରେ ସେ ଜେଲ୍ ବି ଆଗରୁ ଯାଇଛି। ସେ 307 ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ଅଲରେଡି ଜେଲ୍ ବି ଯାଇଛି। ଯୋଉ ଦିନ ମର୍ଡର ହେଲା ତା ପୂର୍ବରୁ, ମର୍ଡର ଟାଇମ୍ ଅଛି 8:13, ତା ପୂର୍ବରୁ 7:45 କୁ ତାର ଲାଷ୍ଟ କଲ୍ ତାର ବାପାକୁ କଲ୍ କରିକି ସେ ଫୋନ୍ ସୁଇଚ୍ ଅଫ୍ କରିଦେଇଛି। ଆଣ୍ଡ ସେ ତ ପ୍ରି ପ୍ଲାନ୍ଡ ମର୍ଡର ଅଛି। ଇମିଡିଏଟଲି ଆଫ୍ଟର କ୍ରାଇମ୍ ସେ କଣ୍ଟିନ୍ୟୁଅସଲି ଫୋନ୍ ଅଫ୍ ଥିଲା। ତାର ଫ୍ୟାମିଲି ସାଙ୍ଗରେ ବି ସେ କଥାବାର୍ତ୍ତା ହଉନାହିଁ। ତାର ୱାଇଫ ଫାଦରକୁ ବି ଆମେ ଟ୍ରେସ୍ କଲୁ, ସେ ବି କଥାବାର୍ତ୍ତା ହେଇନି। ସେଥିପାଇଁ ଆମର ଚ୍ୟାଲେଞ୍ଜ ଥିଲା। ତଥାପି ଆମେ ସବୁ ଅଲଗା ଡିଷ୍ଟ୍ରିକ୍ଟ ପୋଲିସକୁ ବି ଆଲର୍ଟ କରିକି ତାର ୱାଚ୍ ରଖିକି ଆମେ ତାଙ୍କୁ
ତେବେ ଆଜି ପୂର୍ବାହ୍ନରେ ଅଭିଯୁକ୍ତକୁ ବିଷ୍ଣୁମୁଣ୍ଡା ଗାଁକୁ ନେଇ ହତ୍ୟାର ବ୍ୟବହୃତ ଟାଙ୍ଗିଆ ଓ ରକ୍ତଭିଜା ଲୁଗା ଜବତ କରାଯାଇଛି। ଏନେଇ ଏସ୍ପି ଅଭିଳାଷ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ସୂଚନା ଦେଇଛନ୍ତି। ତେବେ ଖବର ଅନୁଯାୟୀ, ଏକ ବର୍ଷ ପୂର୍ବେ ଅଭିଯୁକ୍ତ ବିଜୁ ସେଠ ଓ ମୃତକ ମନୋଜ ନାୟକ ଓ ତାଙ୍କ ସାଙ୍ଗମାନଙ୍କ ସହିତ ଶତ୍ରୁତା ଥିଲା। ବିଜୁ ସେଠ ଏକ ଡ୍ରାଇଭର ଭାବେ କାମ କରୁଥିବା ବେଳେ ତାର ଗାଡ଼ିରେ ଲୋଡିଂ ହୋଇଥିବା ପନିପରିବା ଓ ଅନ୍ୟ ସାମଗ୍ରୀ ଚୋରି ହେବା ଘଟଣାକୁ କେନ୍ଦ୍ର କରି ମନୋଜ ନାୟକ ଏବଂ ତାଙ୍କ ସାଥୀଙ୍କ ଏବଂ ତାଙ୍କ ସାଙ୍ଗଙ୍କ ସହିତ ବିଜୁ ସେଠ ମଧ୍ୟରେ ହୋଇଥିଲା ଝଗଡ଼ା। ଏଥିରେ ବିଜୁ ସେଠ ଗିରଫ ହୋଇ ଜେଲ୍ ମଧ୍ୟ ଯାଇଥିଲା। ତେବେ ସେହି ଦିନଠୁ ମନୋଜ ନାୟକକୁ ମାରିବାକୁ ସେ ଯୋଜନା କରି ଆସୁଥିଲା। ଗତ 13 ତାରିଖ ରାତିରେ ମନୋଜ ବିଷ୍ଣୁମୁଣ୍ଡା ଛକରେ ଏକୁଟିଆ ଥିବା ବିଜୁ ଦେଖିଥିଲା। ଏହି ସମୟରେ ଲାଇନ୍ ମଧ୍ୟ କଟା ହୋଇଥିଲା। ଏହାର ସୁଯୋଗ ନେଇ ବିଜୁ ଏକ ଟାଙ୍ଗିଆରେ ମନୋଜକୁ ହତ୍ୟା କରି ଫେରାର ମାରିଥିଲା। ବିଷ୍ଣୁମୁଣ୍ଡା ବନ୍ଧ ନିକଟରେ ତାର ରକ୍ତଭିଜା ଲୁଗା ଓ ଟାଙ୍ଗିଆ ଲୁଚାଇ ସେଠାରୁ ପାଇକମାଳ ଅଞ୍ଚଳରେ ଥିବା ତାର ଶାଳୀ ଘରକୁ ପଳାଇଥିଲା। ସେଠାରୁ ବସ୍ ଓ ଅନ୍ୟାନ୍ୟ ଗାଡ଼ି ସାହାଯ୍ୟରେ ଭୁବନେଶ୍ୱରକୁ ପଳାଇଥିଲା। ଭୁବନେଶ୍ୱର ବାଲିଅନ୍ତା ଅଞ୍ଚଳର ଏକ ନିର୍ମାଣ କାର୍ଯ୍ୟସ୍ଥଳରେ 2 ଦିନ ଶ୍ରମିକ ଭାବେ ମଧ୍ୟ କରିଥିଲା କାମ। ପୋଲିସ ଏ ସମ୍ପର୍କରେ ଜାଣିବାକୁ ପାଇବା ପରେ ଏକ ଟିମ୍ ବଲାଙ୍ଗୀରରୁ ଭୁବନେଶ୍ୱର ଯାଇ ତାକୁ ଧରିବାରେ ସଫଳ ହୋଇଥିଲେ। ଆଜି ତାକୁ କୋର୍ଟ ଚାଲାଣ କରାଯିବ ବୋଲି ଏସ୍ପି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ବଲାଙ୍ଗୀରରୁ ଶରତଚନ୍ଦ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।